ସମସ୍ତଙ୍କୁ ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Pari Papun Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବଢ଼ିଆ ସେ ଅଛି। ଆଉ ଏବେ ତ ବର୍ଷା ଯେ ଆମର ପୁରା କାଚୁଛି, ମାନେ ବର୍ଷା ଏଇ ରେଟ୍ରେ ମାନେ ବର୍ଷା ପକାଉଛି ଯେ ଭାତ ବସେଇ ପାରିଲିନି, ଆଣି ଚୁଲି ଓଦା ହେଇଗଲା, ତ ଆଣିକି ଏଠି ବସେଇଛି ଗ୍ୟାସ୍ରେ। ଚୁଲିରେ ବସେଇଲି ତ ଡେକ୍ଚି କଳା ହେଇଯାଇଛି। ଡେକ୍ଚି ତ କଳା ହେବ ଚୁଲିରେ ବସେଇଲି। ତ ଏପଟେ ମୁଁ ଭାତ ବସେଇ ଦେଇଛି, ଆଉ ଏପଟେ ଡାଲି ମୁଁ ଆଗୁଆ ସିଝେଇ ଦେଇଥିଲି। ତ ଏବେ ମୋ ପାଇଁକା ମୁଁ ଅଟା ପିଠା କରୁଥିଲି ଖାଇବି ବୋଲି। ତ ଏଠି ମୁଁ ଅଟା ପିଠା ତ ମୁଁ କରିଦେଇଛି, ତ ଯିବି ଖାଇବି ଏବେ। ଆଉ ତାପରେ ଲାଇନ୍ଟା ବି ଆମର କଟିଗଲା, ମାନେ ମସଲା ହେରିକା ଟିକେ ବଟା ବଟି କରିଥାନ୍ତି, ତ ଗୋଟେ ଘାଣ୍ଟ ତରକାରୀ ହେବ ତ ହେଇଥାନ୍ତା। ଲାଇନ୍ଟା କଟିଗଲା, ତ ଇନଭର୍ଟରରେ ଆଉ ହେବନି ନା। ତ ଲାଇନ୍ ଆସିଲେ ଯାଇକିରି ମସଲା ବାଟିବି। ତ ମୁଁ ଏବେ ଖାଇ ଦେଇକି ଆସେ, ତ ଆଗକୁ କ'ଣ କେମିତି କାମ ଅଛି ମୁଁ ନିହାତି ଦେଖେଇବି। ଆଉ ଆମ ନାନୀ ହେରିକା ଗଲେ ହେରି ଆଜି ଗାଁକୁ। ତ ନାନୀ ଆଉ ଆମ ପାପୁନ ବାପା ତିନି ଜଣ ଯାକ ଗାଁକୁ ପଳେଇଲେ ଆଜି। ତ ତାଙ୍କର ଗୋଟେ ଭିଡ଼ିଓ ବନେଇକି ରଖିଛି, ତ ସେଇଟା ଆ ଦେହରେ ମୁଁ ଆଡ଼୍ କରିଦେବି। ଆଉ ତାଙ୍କର ଥିଲା ବସ୍ ଥିଲା ପୁରା 7ଟାରୁ ସେମାନେ ବାହାରିଲେଣି ଯିବେ ବୋଲି। ତ ବସ୍ ଥିଲା ତାଙ୍କର 7:20ରେ, ତ ସେଥିପାଇଁ ସେ ମାନେ ପଳେଇଲେ, ନହେଲେ ନାହିଁ 2ଟା ବେଳକୁ ଯାଇଥାନ୍ତେ କି କ'ଣ। ବର୍ଷା ବି ହେବାର ଥିଲା ନା, ସେଥିପାଇଁ ପଳେଇଲେ ସକାଳୁ। ଆଉ ସେମାନେ ତ ଗଲେ। ତାଙ୍କର ସେ ନାନୀଙ୍କର ପୁରା ବସ୍ରେ ବାନ୍ତି, ତ ସେଥିପାଇଁ ସେ କିଛି ଖାଇକି ଯାଆନ୍ତିନି। ତ ସେମିତି ବିସ୍କୁଟ୍ ଅମୁଲ ଟିକେ ନାନୀ ଖାଇଦେଇ ଗଲେ ହେରି, ପାପୁନ ବି ଆମର ସେୟା ଖାଇଦେଇ ଗଲେ। ତ ସେମାନେ ସବୁ ଗଲେ। ତାପରେ ମୋର ଆଜିଠୁ ଏକଲା ପୁରା ରୋଷେଇ ଘରେ ଡ୍ୟୁଟି। ତ ଯିବା, ମୁଁ ଖାଇଦେଇକି ଆସେ, ତାପରେ କ'ଣ କେମିତି କାମ ଅଛି ମୁଁ ଦେଖେଇବି। Bye bye. Ready ହେଇକି ବାହାରି ପଡ଼ିଲେଣି, ଗାଁକୁ ଯିବେ ସକାଳ 7ଟାରୁ, ମାନେ ଲୁଗା ପିନ୍ଧା ପିନ୍ଧି ସରିଲାଣି। ପାପନ, ଟାଟା।
ଟାଟା।
फिर मिलेंगे।
फिर मिलेंगे।
ନାନୀ ନେଇକି ଯାଉଛନ୍ତି ବହି ପଢ଼ାପଢ଼ି କରି। ଏଥିରେ ଏଇଟା ହେଲା ଆମ ପାପୁନର, ହେଲା ଆମ ନାନୀଙ୍କର।
ମୋ ବହି ଗୁଡ଼ା।
ଖାଲି ବହି ଦି ବ୍ୟାଗ ଧରିକି ଯାଉଛନ୍ତି, ପାଠ ପଢ଼ିବେ ସେଠି। କ'ଣ?
ପାଠରେ ରଖିକି ଯିବା ଆମେ।
ହଁ। ନାଇଁ ନାଇଁ।
ଆରେ ଆମର ଟାଇମ୍ ହେଇଗଲାଣି।
ଯାଉ ହେରି ତମ ବସ୍, ତମେ ଚାଲିକି ଯିବ। ଆଉ ପୁରା ରେଡ଼ି। ଯା ଯା, ବାପା କହିଲେ।
ବାପା ଆସୁଛୁ।
ଦାଇ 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 ଦାଇ। ଆମର ଏଠି ଚୁଲିରେ ଭାତ ବସିଛି। ଏଠି ପୁରା କଳା ଅନ୍ଧାର କରିକି ଆସିଲାଣି, କାଚି ଦବ କଷିକି ମେଘ। ବାବାରେ, କି ମେଘ! ପରି କି ମେଘ ଆଇଲାଣି! ଏଇଟା ଆମ ଛାତ ଉପର, ମାନେ ଏଇଟା ଆମ ବାଲକୁନି, ଏଇଟା ଆମ ଛାତ ଉପର। ଏଠି ମେଘ ପକେଇଲାଣି ଆମର। ଏପଟେ ଚୁଲିରେ ବସିଛି ଭାତ।
ସବୁ ମିଶିଗଲା, ମୋ ଚାଦର ଫାଦର ସବୁ ଦେଇକି ସବୁ
ଏଇଠି ମୁଁ ଖାଉଛି, ବଢ଼ିଆ ଟେଷ୍ଟି ହେଇଛି। ଆସନ୍ତୁ ମିଶିକି ଖାଇବା, ବଢ଼ିଆ ହେଇଛି।
ସିଆଡ଼େ କଣ ଆସୁଛୁ?
ସବୁବେଳେ ମତେ ଚିଡ଼େଇଲେ।
ମତେ କାହିଁକି ଦେଖାଉଛୁ ଝିଅ?
ସିଆଡ଼େ ମୁହଁ କରିଦଉଛି। ଏଇ ନଣ୍ଡା ଆସି ମାରିଦେଲା।
ପରିବା ମୋର କଟା ହେଇନି, ଅଧା କାଟି। ଆଉ ଏଠି ସବୁ ପରିବା ଥୋଇଛି, ଆହୁରି କଟା ହେବ। ଏ ଝୁଡ଼ଙ୍ଗ, ପୋଟଳ ଆଉ ବ୍ୟାଗରେ ସବୁ ଅଛି ଆହୁରି ପରିବା, ସାରୁ।
କାଟିକି ପୁରା ଟିକ ଟିକ କରାହବ।
ଆଉ ଏଠି ମୋ ନଣଦେଇ ବସିକି ରେକର୍ଡ଼ିଂ କରୁଛନ୍ତି। ଆଉ ହେବ ବୋଲି ଅଦା, ରସୁଣ ଆଉ ଯେଉଁ ନନଭେଜ୍ ପେଷ୍ଟ, ତାପରେ।
ପଡ଼ିଛି ଟମାଟୋ, ଶୁଖିଲା ଲଙ୍କା। ତ ଏପଟେ ମୁଁ ପିଆଜ ହରିକା କାଟୁଛି। ତ କଟା ହେଇସାରିଲେ ପୁରା ଗ୍ରାଇଣ୍ଡିଙ୍ଗ ହେବ। ତ ଏଠି ମୁଁ ମଟର କାଲି ରାତିରେ ତାକୁ ବତୁରେଇ ଦେଇଥିଲି, ସେ ହେଇଯାଇଛି ସକାଳୁ। ଆଉ ଏପଟେ ବୁଟ, ତ ଏପଟେ ଏଇ ବୁଟ ଡାଲି ମୁଁ ସକାଳୁ ବତୁରେଇଥିଲି, ତ ସିଏ ବି ହେଇଯାଇଛି। ତ ଏପଟେ ନଡ଼ିଆ ପାତି ହେଇଯାଇଛି। ତ ଇଏ ଧନିଆ ପତ୍ର, ଏପଟେ ପରିବା କଟା ହେଇକି ଥୁଆ ହେଇଛି। ଏପଟେ ଆମର ମସଲା କଷା ଚାଲିଛି। ହଁ, ହ୍ୟାଲୋ। ହଁ, ଏପଟେ ମସଲା କଷା ଚାଲିଛି ଆମର। ଦେଖ, ବାବା କରୁଛନ୍ତି ରୋଷେଇ। ତୁ ପୁଅ ଗ୍ୟାସ୍ ପାଖକୁ ଆସେନି। ମସଲା କଷାରେ ସବୁ ପଡ଼ିଲା ବୁଟ, ମଟର।
ସେ ଦୋସା ହବ। ମୁଁ ସବୁ ଥୋଇ ଦଉଛି, ତମେ ଆଇଲେ ଲାଷ୍ଟ।
ହଁ।
କପଡ଼ା ଅଛି।
ଟିକେ ସୋଡ଼ା ପଡ଼ିଲା, ତାପରେ ନଡ଼ିଆ, ଧନିଆ ପତ୍ରଟା ତ ଲାଷ୍ଟକୁ ପଡ଼ିବ ଆଉ ନା?
ଧନିଆ ପତ୍ର ଲାଷ୍ଟକୁ ପଡ଼େ ନା?
ହୁଁ।
ଟିକେ ପଡ଼ିବ ଲାଷ୍ଟକୁ ଯେ ଟିକେ ଖାଲି।
ଆମର ଜାଗା ହେଲାନି ଯେ ଡେକ୍ଚିରେ ବସିଛି।
ସେମିତି କହିବ କି? ଏତେ ବଡ଼ ଫ୍ୟାମିଲି।
ତେଲ ପଡ଼ିଛି ଆଉ ଟିକେ।
ଉଠ ଉଠ, ତେଲ ନହେଲେ ଇଏ ହବନି।
ଆମର ହେଇଗଲା ଘାଣ୍ଟ ତରକାରୀ। ତ ବାମ୍ଫ ବାହାରୁଛି କେଡ଼େ ଜୋରେ, ଦେଖାଯାଉନି। ତ ପୁରା ମାନେ କି ବାସ୍ନା ହେଉଛି, ପୁରା ଚିକେନ୍ ମଟନ୍କୁ ବି ମାନେ କାଟିଦେବ, ମାନେ ଏତେ ଜୋରେ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ତ ଚାଖିବା କେମିତି ହେଇଛି ଆମ ନଣଦେଇଙ୍କ ହାତ ତିଆରି ଘାଣ୍ଟ। ତ ଏପଟେ ଡାଲି ବଘାରି ବୋଲି ମୁଁ ପିଆଜ ହେରିକା ଭାଜୁଛି, ପିଆଜ, ସୋରିଷ, ଜିରା। ଏ ଲଙ୍କା ପକେଇବାକୁ ମନେ ରେ, ତ ଲଙ୍କା ପକେଇ ନଥିଲି, ଏ 2ଟା ଲଙ୍କା ପକେଇଦେଲି ତା ଦେହରେ। ତ ଖାଇବା ପିଇବା ସବୁ ସରିଲା, ଘର ଦ୍ୱାର ବି ଓଳାଓଳି ହେଇଗଲା। ଆଉ ଏବେ ଯାଉ ଶୋଇବି ମୁଁ। ତ ଭଲ ହେଇଥିଲା ତରକାରୀଟା, ବହୁତ ବଢ଼ିଆ ହେଇଥିଲା। ତ ସେଦିନ ଚିକେନ୍ କଷାଟା ବି ବହୁତ ବଢ଼ିଆ ହେଇଥିଲା, ତ ଆଜି ତରକାରୀଟା ବି ଭଲ ହେଇଥିଲା। ତ ଭାତ ଖାଇଦେଲି, ସରିଲା। ଆଉ ଏବେ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ତ ଆଉ ଲଙ୍ଗ୍ ହେଇଯିବ ନହେଲେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଆଜି ଅବଢ଼ା ଆସିବାର ବି ଅଛି ସନ୍ଧ୍ୟାବେଳକୁ, ଆଉ ତ ଆସିବ ଯଦି ଦେଖେଇବି। ଅବଢ଼ା ଆସିଛି ଆମର ଆଜି ଅବଢ଼ା। ଇଏ ଅବଢ଼ା, ଇଏ ଅନ୍ନ, ଇଏ ଡାଲମା, ଇଏ ମିଠା ଡାଲି। ସମସ୍ତଙ୍କୁ ମୋର ବାଏ ବାଏ, ଟାଟା।